ଦେହ ସୁଖ ନେଇ ଫସିଗଲେ ଥାନା ବାବୁ। ଦେଖାଉଥିଲେ ବର୍ଦ୍ଦିର ରୁବାବ, ମନ ଇଚ୍ଛା ଚାଲି ଆସୁଥିଲେ ଘରକୁ, ବାଧ୍ୟ କରୁଥିଲେ ଦେହର ସୁଖ ପାଇଁ। ଭାଇରାଲ ହେଲା ସମସ୍ତ ଘଟଣା। ହଁ ଦର୍ଶକ ବନ୍ଧୁ, ପ୍ରଥମ ପତ୍ନୀଙ୍କ ଠାରୁ ମନ ଭରି ଯାଇଥିଲା, ଖୋଜୁଥିଲା ଦେହର ସୁଖ। ଦେହର ଭୋକ ମେଣ୍ଟାଇବାକୁ ସତେ ଯେମିତି ପାଗଳ ହୋଇଯାଇଥିଲା ଥାନା ବାବୁ। ଠିକ୍ ଏତିକି ବେଳେ ବିଲେଇ କପାଳକୁ ଶିକା ଛିଡ଼ିଲା ଭଳି ବାବୁଙ୍କୁ ମିଳିଗଲେ ଜଣେ ମହିଳା। ବାସ୍, ଏହାପରେ ଆରମ୍ଭ ହୋଇଗଲା ଉଭୟଙ୍କର ପ୍ରେମଲୀଳା। ଚାଲିଲା ପଲଙ୍କ ସେବା। ହେଲେ ଚୋର ଘରେ ଯେ ସବୁବେଳେ ଅନ୍ଧାର ରୁହେ ନା, ଏହା ଜାଣି ମଧ୍ୟ ଥାନାବାବୁ ମନ ଇଚ୍ଛା ଦେହର ଭୋକ ମେଣ୍ଟାଇ ଚାଲିଥିଲେ। ପ୍ରତିଦିନ ଡ୍ୟୁଟି ସାରି ପୋଲିସ ବାବୁ ମହିଳାଙ୍କୁ ମନଭରି କରୁଥିଲେ ଉପଭୋଗ। ହେଲେ ମହିଳା ଜଣକୁ ତାଙ୍କୁ ବାହା ହେବାକୁ ଜିଦି ଧରିବାରୁ ଥାନାବାବୁ ଆଜିକାଲି କହି ଦିନ ଗଡ଼ାଉଥିଲେ। ହେଲେ ମହିଳା କିନ୍ତୁ ଛାଡ଼ିବାକୁ ନାରାଜ। ଥାନାବାବୁ ଜଣକ ଦେହ ସୁଖ ନେଇ ଥକି ପଡ଼ି ଖଟରେ ଶୋଇଥିବା ବେଳେ ତାଙ୍କୁ ଜୋର ଜବରଦସ୍ତ ଉଠାଇବାକୁ ଚେଷ୍ଟା କରିଥିଲେ। ଏହାରି ଭିତରେ ମହିଳାଙ୍କ ଘର ଲୋକ ବି ଘରେ ହୋଇଯାଇଥିଲେ ହାଜର। ବାରମ୍ବାର ତାଙ୍କୁ ନିଦରୁ ଉଠାଇବାକୁ କରୁଥିଲେ ବାଧ୍ୟ। ଏପଟେ ସାମ୍ନାରେ ମୋବାଇଲ କ୍ୟାମେରା ଧରି ଛିଡ଼ା ହୋଇଥିଲେ ମହିଳାଙ୍କର ପରିବାର ସଦସ୍ୟ। ହୋ ହଲ୍ଲା କରିବା ସହ ତାଙ୍କୁ ନିଦରୁ ଉଠି ବସିବାକୁ ଦେଇଥିଲେ ଧମକ। ପୋଲିସ ବାବୁକୁ ଧମକ ଦେବାରୁ ରାଗରେ ଓ ଭୟରେ ନିଦରୁ ଉଠିଥିଲେ ବାବୁ ଜଣକ। ପରେ ମହିଳାଙ୍କ ମଥାରେ ସିନ୍ଦୁର ଦେବା ବଦଳରେ ବାରମ୍ବାର ସିନ୍ଦୁର ବୋଳି ଚାଲିଥିଲେ। ବାସ୍, ଏଇଠୁ ଆରମ୍ଭ ହୋଇଥିଲା ଅସଲି ଖେଳ। ଥାନା ବାବୁଙ୍କର ସେହି ଚୋରା ପିରତି ଧରା ପଡ଼ିଯିବା ସହ ତାଙ୍କର ସବୁ କଳାକାରନାମା ପଦାରେ ପଡ଼ିଯାଇଥିଲା। ଜଣାପଡ଼ିଥିଲା, ଥାନାବାବୁଙ୍କର ପ୍ରଥମ ସ୍ତ୍ରୀ ସହିତ ତାଙ୍କର ଦୁଇଟି ପିଲା ଥିଲେ ଏବଂ ମହିଳା ଜଣକ ବି ବିବାହିତ। ମହିଳାଙ୍କର ପ୍ରଥମ ସ୍ୱାମୀ ବେରୋଜଗାର ଥିବାରୁ ଠିକ୍ ଭାବରେ ଘର ଚଳାଇ ପାରୁନଥିଲେ। ଏଣୁ ପ୍ରଥମ ସ୍ୱାମୀ ଛାଡ଼ିଦେବା ପରେ ଥାନାବାବୁଙ୍କୁ ବିବାହ କରିଥିଲେ। ଏବେ ଘଟଣାର ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ଜିଓବା ନ୍ୟୁଜ୍।